କେବେ ତୁଟିବ ଇଣ୍ଡିଗୋ_ସଂକଟ? କେବେ ସ୍ବାଭାବିକ ହେବ ବିମାନ ଚଳାଚଳ? ଇଣ୍ଡିଗୋ ଯନ୍ତ୍ରଣାରୁ କେବେ ମୁକ୍ତି ପାଇବେ ଯାତ୍ରୀ? ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି ଦେଶର ହଜାର ହଜାର ଯାତ୍ରୀ। ଲଗାତାର ଷଷ୍ଠ ଦିନରେ ଅଚଳାବସ୍ଥା ଜାରି ରହିଥିବା ବେଳେ ଆକ୍ସନ ମୋଡକୁ ଆସିଛି ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଇଣ୍ଡିଗୋର ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଡିଜିସିଏ। 24 ଘଣ୍ଟା ଭିତରେ ଉତ୍ତର ରଖିବା ପାଇଁ କୁହାଯାଇଛି। ଇଣ୍ଡିଗୋ ସିଇଓ ପିଟର ଏଲବର୍ସ ଓ ଏୟାରଲାଇନ୍ସ ଆକାଉଣ୍ଟେବୁଲ୍ ମ୍ୟାନେଜର ଜବାବ ରଖିବେ। ଡିଜିସିଏ ନୋଟିସରେ ଉଲ୍ଲେଖ ରହିଛି ଯେ ନଭେମ୍ବର 1ରେ ଲାଗୁ ହୋଇଥିବା ନୂତନ ଉଡ଼ାଣ ଡ୍ୟୁଟି ସମୟସୀମା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ନ କରିବା ଉଡ଼ାଣ ବାଧାପ୍ରାପ୍ତ ହେବାର ମୁଖ୍ୟ କାରଣ। ଏଥିପାଇଁ ଯୋଜନା, ସମୀକ୍ଷା ଏବଂ ସମ୍ବଳ ପରିଚାଳନାରେ ତ୍ରୁଟି ରହିଛି, ଯାହା ନିୟମର ଉଲ୍ଲଂଘନ କରିଛି। ସିଇଓଙ୍କର ଏୟାରଲାଇନ୍ସ ପରିଚାଳନାର ସମସ୍ତ ଦାୟିତ୍ୱ, ତେଣୁ ତାଙ୍କୁ ଉତ୍ତରଦାୟୀ କରିବା ସହ ଜବାବ ତଲବ ହୋଇଛି। କୌଣସି ଜବାବ ନ ରଖିଲେ ଆକ୍ସନ ହେବ ବୋଲି କୁହାଯାଇଛି। ଗତ ଷଷ୍ଠ ଦିନରେ ପ୍ରାୟ 800ରୁ ଅଧିକ ବିମାନ ଉଡ଼ାଣ ବାତିଲ କରିଥିବା ବେଳେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଯାତ୍ରୀ। ସେପଟେ ଇଣ୍ଡିଗୋ କର୍ତ୍ତୃପକ୍ଷ କହିଛନ୍ତି, ଆମେ ଅପରେସନକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ କାମ କରୁଛୁ। 95% ନେଟୱାର୍କକୁ ସ୍ୱାଭାବିକ କରାଗଲାଣି ଓ ଅପରେସନ ସ୍ୱାଭାବିକ ହେଉଛି।